ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୁମାତ ପଞ୍ଚାୟତର କଣ୍ଟାଣିଆ ସାହିରେ ଆଜି ସକାଳେ ଗ୍ୟାସରେ ନିଆଁ ଲାଗି ଦୁଇ ପରିବାରଙ୍କ ଘର ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବରରୁ ସୂଚନା, ଧୁମାତ ପଞ୍ଚାୟତର କଣ୍ଟାଣିଆ ସାହିର ରାମଚନ୍ଦ୍ର ନାୟକଙ୍କ ଘରେ ଜଳଖିଆ ପ୍ରସ୍ତୁତ କରୁଥିବା ସମୟରେ ଗ୍ୟାସ୍ ଲିକ୍ ଯୋଗୁଁ ଘରେ ନିଆଁ ଲାଗିଥିଲା। ଏ ନିଆଁ ଲାଗିବା ଦେଖି ପଡ଼ିଶା ଘର ଲୋକମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ୍ କରିବା ସହିତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ସୁଦ୍ଧା ବିଫଳ ହୋଇଥିଲେ।
ଆଜ୍ଞା, ମୁଁ ଧୁମାତ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ ରେଣୁଲତା ସାହୁ।
କ'ଣ ଘଟଣା ଘଟିଛି? ଆପଣ ପଞ୍ଚାୟତ ଭିତରେ ଗୋଟେ ଅଗ୍ନିକାଣ୍ଡ ଘଟିଛି, କେମିତି ଘଟିଲା?
ଆଜ୍ଞା, ଆମେ ସକାଳୁ ଉଠିଲା ବେଳକୁ ହଠାତ୍ ମାନେ ତା ପିଲାମାନେ ବ୍ୟସ୍ତ ହେଇଛନ୍ତି ଖାଇବା ପାଇଁ। ସେ ଗ୍ୟାସ୍ ଲଗେଇ ଦେଇଛି, ଯେତେବେଳେ ସେ ଗ୍ୟାସ୍ଟା ଲିକ୍ କରିଯାଇଛି, ତାର ରେଗୁଲେଟର ବାହାରେ ଯାଇକି ଫୁସଫୁସ ହେଇକି ନିଆଁ ଯେତେବେଳେ ବାହାରିଛି, ତାର ବାପା ନିଆଁକୁ ଆୟତ୍ତ କରିବାକୁ ଯାଇ ବନ୍ଦ କରିବା ଭିତରେ ସିଏ ମଧ୍ୟ ପୋଡ଼ିଗଲା, ଯାହାଫଳରେ କି ଘରୁ କୌଣସି ଜିନିଷ ଗୋଟେ ନ ନେଇ ଉଦ୍ଧାର ନ କରି ବାହାରି ଯାଇଛନ୍ତି ନିଜ ଜୀବନକୁ ରକ୍ଷା କରିବା ସକାଶେ। ଏବଂ ତା ଭିତରେ ବି ଛୋଟ ଝିଅଟା, ତାର ସାନ ଝିଅଟା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି, ତାର ଗୋଡ଼ ହାତ ନିଜେ ମଧ୍ୟ ପୋଡ଼ିଯାଇଛି। ଏମିତି ହେଇକି ଦୟନୀୟ ଅବସ୍ଥାରେ ଦାଣ୍ଡକୁ ଦୌଡ଼ିକି ହା ହଲ୍ଲା କରି ଡାକିଲାରୁ ସମସ୍ତ ଗ୍ରାମବାସୀମାନେ ଆସିକି କାର୍ଯ୍ୟକ୍ରମରେ ପହଞ୍ଚିଲା ବେଳକୁ କିନ୍ତୁ ଉଦ୍ଧାର କରିପାରୁନାହାନ୍ତି, ଯେହେତୁ ସେଟା ଗ୍ୟାସ୍ ଲିକେଜ୍ ମାନେ ହେଇକି ଅଗ୍ନିକାଣ୍ଡ ଘଟିଛି।
ନିଆଁର ବେଗ ଏତେ ପ୍ରଖର ଥିଲା, ସମସ୍ତ ବାସନକୁସନ, ଟଙ୍କା, ସମସ୍ତ ଖାଦ୍ୟ ଶସ୍ୟ ପୋଡ଼ି ପାଉଁଶ ହୋଇଯାଇଥିଲା। ଓଇ ନିଆଁରେ ରାମଚନ୍ଦ୍ରଙ୍କ ପଡ଼ିଶା ଘର ବି ଦୁଇ ବଖରା ପୋଡ଼ି ଜଳି ଛାରଖାର ହୋଇଯାଇଛି। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଥିଲା। ଏଥିରେ ରାମଚନ୍ଦ୍ରଙ୍କ ପରିବାର ଦୁଇ ଜଣ ଇଞ୍ଜୁର୍ଡ ହୋଇଥିବା ପ୍ରକାଶ। ଏ ଖବର ପାଇ ଧୁମାତ ପଞ୍ଚାୟତର ସରପଞ୍ଚ ନରହରି ପାଣି, ସମିତି ସଭ୍ୟ ରେଣୁବାଳା ସାହୁ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହିତ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ମହାମାରୀ କରୋନା ସମୟରେ ଏହି ଦୁଇ ଅଗ୍ନି ବିପନ୍ନ ପରିବାରକୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ଲାଗି ସ୍ଥାନୀୟ
ଭଦ୍ର ଟୁଡୁ, ସହକାରୀ ଅଗ୍ନିଶମ ଅଧିକାରୀ, ଆମ କେନ୍ଦ୍ରାପଡ଼ା ଦମକଳ କେନ୍ଦ୍ର।
ସାର୍, କ'ଣ ଇଆଡ଼େ ଗୋଟେ ଧୁମାତ ଅଗ୍ନିକାଣ୍ଡ ଲାଗିଥିଲା, ଆପଣ ଆସି କ'ଣ କହିଲେ?
ଆମେ ଯେମିତି ଧୁମାତ କ'ଣ ମଠ ସାହିରେ ନିଆଁ ଲାଗିବା ଖବର ତୁରନ୍ତ ଆସିକି ପହଞ୍ଚିଥିଲୁ। ତାପରେ ନିଆଁ ଜଳୁଥିଲା, ତେଣୁ ଆସିକି ତାକୁ ଆମେ ପୁରା ଆୟତ୍ତ କଲୁ। କିନ୍ତୁ ଏ ରିପୋର୍ଟରୁ ଆମେ ଯାହା ଜାଣୁଛୁ କି ଆପଣଙ୍କ ଗ୍ୟାସ୍ରୁ ନିଆଁ ଆରମ୍ଭ ହୋଇଥିଲା।
ଯୋଉ ଆପଣ ଆସିଲେ, ପହଞ୍ଚିଲା ପରେ ତାର କ'ଣ ଲୋକଙ୍କର କ୍ଷୟକ୍ଷତି ହେଇଛି, କେତେ ଅଛି?
କ୍ଷୟକ୍ଷତି ତ ଏବେ ଆପଣଙ୍କର ରିପୋର୍ଟ ଲେଖା ଚାଲିଛି, କିନ୍ତୁ ତଥାପି ଏବେ ଆମେ ଫିଜିକାଲି ଯାହା ଦେଖୁଛୁ, ଦୁଇ ବଖରା ଘର ପୁରା ସମ୍ପୂର୍ଣ୍ଣ ଜଳି ପଡ଼ି ପାଉଁଶ ହୋଇଯାଇଛି।
ଲୋକଙ୍କର କ'ଣ ହେଇଛି ଅବସ୍ଥା?
ଛୁଆ ଦୁଇ ଜଣଙ୍କର ଆପଣଙ୍କର ସେ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ଆମ ଦମକଳ ଗାଡ଼ିରେ କେନ୍ଦ୍ରାପଡ଼ା ସିଫ୍ଟ କରାଯାଉଛି।
ପରିଚୟ ଦେବେ?
ନରହରି ପାଣି, ସରପଞ୍ଚ, ଧୁମାତ।
କ'ଣ ଆଜ୍ଞା, ଧୁମାତର ଅଗ୍ନିକାଣ୍ଡ ଘଟିଛି, କ'ଣ କେମିତି ଅଛି ଜାଣିଥିଲେ?
ହଁ, ସେ ରାମର ଘରଟା ହଠାତ୍ ପୋଡ଼ିଗଲା ଆଉ ସକାଳୁ ସକାଳୁ।
କେମିତି ଲାଗିଲା, କୋଉଥିରେ ଲାଗିଥିଲା?
ସେ ଗ୍ୟାସରେ ଲାଗିଛି।
କ'ଣ କ'ଣ ତାଙ୍କ ନଷ୍ଟ ହେଇଯାଇଛି କହୁନାହାନ୍ତି?
ସର୍ବସ୍ୱ ଯାଇଛି, ଟଙ୍କା, ସୁନା, ପିତ୍ତଳ ନା ସିଲଭର ହାଣ୍ଡି ତକା କିଛି ନାହିଁ। ସେ ଯାହା ତ ନଷ୍ଟ ହେଇଯାଇଛି, ସେମାନେ ସମ୍ପୂର୍ଣ୍ଣ ପୋଡ଼ିକି ତାଙ୍କ ପରିବାର ପୁରା ପୋଡ଼ିଯାଇଛି।
ଆପଣ ପଞ୍ଚାୟତ ତରଫରୁ କ'ଣ ସାହାଯ୍ୟ କରିଛନ୍ତି?
ପଞ୍ଚାୟତ ତରଫରୁ ମୁଁ ତ ଆସିକି ପହଞ୍ଚିଛି ସାହାଯ୍ୟ କରିବା ଲାଗି। ତ ତାଙ୍କ ଘରେ କେହି ନାହାନ୍ତି, ଯାହା ସାହାଯ୍ୟ କରିବା କଥା ତାଙ୍କୁ ସମସ୍ତ ପ୍ରକାର ଦିଆଯିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।